ସ୍ୱାଧୀନତା ଦିବସରେ ଲାଲକିଲ୍ଲା ଗଲେନି ରାହୁଲ ଓ ଖଡ଼ଗେ। ରାହୁଲ ଓ ଖଡ଼ଗେଙ୍କ ଅନୁପସ୍ଥିତିକୁ ନେଇ ରାଜନୀତି ଜୋର। ଦେଶର 80ତମ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରେ ଆୟୋଜିତ ମୁଖ୍ୟ ଜାତୀୟ ସମାରୋହରେ ଯୋଗ ଦେଇନାହାନ୍ତି କଂଗ୍ରେସର ଦୁଇ ଶୀର୍ଷ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀ। ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଉଭୟ ନେତା ଲାଲକିଲ୍ଲାର ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରୁ ଦୂରେଇ ରହିଛନ୍ତି। ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ପତାକା ଉତ୍ତୋଳନ କରିବା ସହ ପ୍ରାଚୀରରୁ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ। ହେଲେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅନୁପସ୍ଥିତିକୁ ନେଇ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ସୂତ୍ର ଅନୁସାରେ ସିଟିଂ ବ୍ୟବସ୍ଥା ଓ ଆନୁଷ୍ଠାନିକ ପ୍ରୋଟୋକଲକୁ ନେଇ ଥିବା ଅସନ୍ତୋଷ ଉଭୟ ନେତାଙ୍କ ଅନୁପସ୍ଥିତି ପଛର କାରଣ ବୋଲି କୁହାଯାଉଛି। ସରକାରୀ ୱାରେଣ୍ଟ ଅଫ୍ ପ୍ରେସିଡେନ୍ସ ଅନୁସାରେ ଲୋକସଭାର ବିରୋଧୀ ଦଳ ନେତାଙ୍କୁ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀଙ୍କ ସମକକ୍ଷ ସ୍ଥାନ ମିଳିଥାଏ। ପ୍ରତିରକ୍ଷା ମନ୍ତ୍ରଣାଳୟ ରାହୁଲ ଗାନ୍ଧୀଙ୍କୁ ସମାରୋହ ପାଇଁ ଆମନ୍ତ୍ରଣ କରିଥିଲା ଏବଂ ଅଫିସିଆଲ ଟେବଲ ଅଫ୍ ପ୍ରେସିଡେନ୍ସ ଅନୁସାରେ କ୍ୟାବିନେଟ୍ ମନ୍ତ୍ରୀଙ୍କ ପରେ ତାଙ୍କ ବସିବା ବ୍ୟବସ୍ଥା ମଧ୍ୟ ରହିବ ବୋଲି ସ୍ପଷ୍ଟ କରିଥିଲା। କିନ୍ତୁ ରାହୁଲ ଗାନ୍ଧୀ ସମାରୋହକୁ ଆସିଲେ ନାହିଁ। ଏ ବିବାଦର ପୃଷ୍ଠଭୂମି 2024 ସ୍ୱାଧୀନତା ଦିବସ ସମାରୋହ ସହ ଜଡ଼ିତ। ସେତେବେଳେ ନୂଆ କରି ବିରୋଧୀ ଦଳ ନେତା ହୋଇଥିବା ରାହୁଲ ଗାନ୍ଧୀଙ୍କୁ ଲାଲକିଲ୍ଲାରେ ପଞ୍ଚମ ଧାଡ଼ିରେ ବସାଯାଇଥିବାରୁ ନେଇ କଂଗ୍ରେସ ତୀବ୍ର ଆପତ୍ତି କରିଥିଲା। ଦଳ ଏହାକୁ ବିରୋଧୀ ଦଳ ନେତାଙ୍କ ପଦର ଅସମ୍ମାନ ବୋଲି ଅଭିଯୋଗ କରିଥିଲା। ସେତେବେଳେ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଥିଲା ଯେ ଅଲିମ୍ପିକ୍ସରେ ଭାଗ ନେଇଥିବା ଖେଳାଳିଙ୍କୁ ସମ୍ମୁଖ ଧାଡ଼ିରେ ସ୍ଥାନ ଦେବା ପାଇଁ ସିଟିଂ ବ୍ୟବସ୍ଥାରେ ପରିବର୍ତ୍ତନ ହୋଇଥିଲା। 2026 ଗଣତନ୍ତ୍ର ଦିବସ ସମାରୋହରେ ମଧ୍ୟ ରାହୁଲଙ୍କ ସିଟିଂକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଇଥିଲା। ଅନ୍ୟପଟେ ଲାଲକିଲ୍ଲା ସମାରୋହରେ ଯୋଗ ନ ଦେଇ କଂଗ୍ରେସ ନେତାମାନେ ଦଳୀୟ ମୁଖ୍ୟାଳୟରେ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ମୁଖ୍ୟାଳୟରେ ତ୍ରିରଙ୍ଗା ଉତ୍ତୋଳନ କରିଥିବା ବେଳେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ରାହୁଲ ଓ ଖଡ଼ଗେଙ୍କ ଅନୁପସ୍ଥିତିକୁ ନେଇ ବିଜେପି କଂଗ୍ରେସକୁ ଟାର୍ଗେଟ କରିଛି। କିଛି ବିଜେପି ନେତା ଏହାକୁ ଜାତୀୟ ଉତ୍ସବ ପ୍ରତି ଅସମ୍ମାନ ବୋଲି କହିବା ସହ ପ୍ରୋଟୋକଲ ପ୍ରସଙ୍ଗକୁ ବାହାନା ବୋଲି ଦର୍ଶାଇଛନ୍ତି। ଅନ୍ୟପଟେ ସିଟିଂ ଓ ପ୍ରୋଟୋକଲକୁ ନେଇ ପୁରୁଣା ବିବାଦ ଏବଂ ଚଳିତ ବର୍ଷର ଅନୁପସ୍ଥିତି ସରକାର ଓ ମୁଖ୍ୟ ବିରୋଧୀ ଦଳ ମଧ୍ୟରେ ଜାତୀୟ ସମାରୋହର ପ୍ରୋଟୋକଲକୁ ନେଇ ଚାଲିଥିବା ଟଣା ଓଟରାକୁ ପୁଣି ସାମ୍ନାକୁ ଆଣିଛି।